ଖାଦ୍ୟ ଓ ପାନୀୟ କର୍ମଚାରୀଙ୍କ ଶିଷ୍ଟାଚାର ବିଷୟରେ ଉଲ୍ଲେଖ କର। ଏହାର ଉତ୍ତରଟି ଦେଖିବା। ଖାଦ୍ୟ ଓ ପାନୀୟ କର୍ମଚାରୀଙ୍କ ଶିଷ୍ଟାଚାର ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ସବୁବେଳେ ହସ ହସ ଚେହେରା ବଜାୟ ରଖିବା ଉଚିତ। ଦ୍ୱିତୀୟ ପଏଣ୍ଟରେ ହେଉଛି, ରେଷ୍ଟୁରାଣ୍ଟରେ କେବେ ବି ଦୌଡ଼ା ଦୌଡ଼ି କରିବା ଉଚିତ ନୁହେଁ। ତୃତୀୟ ପଏଣ୍ଟରେ ଅତିଥିଙ୍କ ବିନା ଅନୁମତିରେ ତାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଚତୁର୍ଥ ପଏଣ୍ଟରେ ସେବା ପ୍ରଦାନ କରିବା ସମୟରେ ଉପଯୁକ୍ତ ଦୂରତା ବଜାୟ ରଖିବା ଉଚିତ। ପଞ୍ଚମ ପଏଣ୍ଟରେ ବୟସ୍କ ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଉଚିତ। ଷଷ୍ଠ ପଏଣ୍ଟରେ ରେଷ୍ଟୁରାଣ୍ଟରେ ଧୂମପାନ କରିବା ଉଚିତ ନୁହେଁ। ସପ୍ତମ ପଏଣ୍ଟରେ ଖାଲି ହାତରେ ଖାଦ୍ୟକୁ ସ୍ପର୍ଶ କରନ୍ତୁ ନାହିଁ। ଅଷ୍ଟମ ପଏଣ୍ଟରେ ରେଷ୍ଟୁରାଣ୍ଟରେ ପାଟିତୁଣ୍ଡ କରନ୍ତୁ ନାହିଁ। ନବମ ପଏଣ୍ଟରେ କଥାବାର୍ତ୍ତା କରିବା ସମୟରେ ଅନାବଶ୍ୟକ ଅଙ୍ଗଭଙ୍ଗୀ କରନ୍ତୁ ନାହିଁ। ଦଶମ ପଏଣ୍ଟରେ ଅତିଥିଙ୍କ ସାମ୍ନାରେ ସିଧା ହୋଇ ଠିଆ ହୁଅନ୍ତୁ।